ଶୁଭେଚ୍ଛା ସହିତ ସମସ୍ତ ଦର୍ଶକମାନଙ୍କୁ MS Odia edutech ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜିର ବିଷୟବସ୍ତୁ ଭାଷଣ ଉପସ୍ଥାପନା ଉପରେ, ଏବଂ ଏହି ବିଷୟଟି ରହିଛି ନେତାଜୀ ଜୟନ୍ତୀ। ଭାଷଣ ଏକ କଳା, ସମସ୍ତଙ୍କର ଏ ଅଭ୍ୟାସଟି ରହିବା ଉଚିତ। ମଞ୍ଚ ଉପରେ ସଭା ସମ୍ମୁଖରେ ନିର୍ଭୀକ ଭାବରେ ବକ୍ତୃତା ଦେବାର କୌଶଳ ଶୈଳୀ ପିଲାଦିନରୁ ନେତୃତ୍ୱ ଗଠନ ଆଡ଼କୁ ଟାଣି ନେଇଥାଏ। ମହାନ ମହାପୁରୁଷ, ନେତା, ସାଧୁସନ୍ଥଙ୍କ ପାଖରେ ଏ ପ୍ରକାର ଦକ୍ଷତା ଥାଏ। ମୁଁ ଏ ଭିଡ଼ିଓରେ ନୋଟ୍ କରିଦେଇଛି, ଚାହିଁଲେ ସ୍କ୍ରିନସଟ୍ କରି ପଢ଼ିପାରିବେ। ଯଦି ଅଧିକ ବିଷୟ ଭିତରକୁ ଯିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ହଁ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ତେବେ ଭାଷଣଟିକୁ ଆମେ ଏହିପରି କହିବା। ସମ୍ମାନନୀୟ ସଭାପତି ମହୋଦୟ, ଆମନ୍ତ୍ରିତ ବରେଣ୍ୟ ଅତିଥିବୃନ୍ଦ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀ ବୃନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ବୀର ସଂଗ୍ରାମୀମାନଙ୍କ ମଧ୍ୟରେ ଜଣେ ସୁଦକ୍ଷ ନେତା ହେଉଛନ୍ତି ସୁଭାଷ ବୋଷ। ଜନ୍ମ ତାଙ୍କର ଓଡ଼ିଶାର କଟକ ସହରର ଓଡ଼ିଆ ବଜାରରେ। ପିତା ଜାନକୀନାଥ ବୋଷ ଜଣେ ବିଶିଷ୍ଟ ଓକିଲ। ମାତା ପ୍ରଭାବତୀ ଦେବୀଙ୍କ କୂଳମଣ୍ଡନ କରିଥିଲେ 1897 ମସିହା ଜାନୁଆରୀ 23 ତାରିଖ, ଅର୍ଥାତ୍ ଠିକ୍ ଆଜିର ଦିନରେ ସୁପୁତ୍ର ସୁଭାଷ। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପାଠପଢ଼ା ସାରି ସୁଭାଷ ଚନ୍ଦ୍ର ବୋଷ କଲିକତା ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର ଇଂରେଜ ସରକାରଙ୍କ ଆନୁଗତ୍ୟ ସ୍ୱୀକାର କରିବାକୁ ମନା କରି ICS ଚାକିରି ପରିତ୍ୟାଗ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବେ ସେ ଦୁଇଥର ଦାୟିତ୍ୱ ତୁଲାଇଥିଲେ। ଗାନ୍ଧୀଙ୍କ ନୀତି ସହ ସହମତ ନ ହୋଇ ସଭାପତି ପଦ ଛାଡ଼ି ଫରୱାର୍ଡ ବ୍ଲକ ନାମକ ଏକ ଦଳ ଗଠନ କରିଥିଲେ। ତାଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ଇଂରେଜ ସରକାର ତାଙ୍କୁ କଲିକତାରେ ନଜରବନ୍ଦୀ କରି ରଖିଥିଲେ। ବହୁ କଷ୍ଟରେ ସୁଭାଷ ଚନ୍ଦ୍ର ବୋଷ 1941 ମସିହାରେ ଭାରତ ବାହାରକୁ ଚାଲିଯାଇଥିଲେ। ଜାପାନ ଯାଇ ସେଠାରେ ଇଂରେଜମାନେ ବନ୍ଦୀ କରିଥିବା ଭାରତୀୟ ସୈନ୍ୟମାନଙ୍କୁ ମୁକୁଳାଇ ଆଜାଦ ହିନ୍ଦ ଫୌଜ ନାମକ ଏକ ଜାତୀୟ ବାହିନୀ ଗଠନ କରିଥିଲେ। ଭାରତୀୟ ସୈନ୍ୟମାନେ ସୁଭାଷ ଚନ୍ଦ୍ରଙ୍କ ନେତୃତ୍ୱରେ ଓ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ସମ୍ମାନର ସହ ନେତାଜୀ ବୋଲି କହିଥିଲେ। ଆଜାଦ ହିନ୍ଦ ଫୌଜର ବୀର ସୈନିକମାନଙ୍କର ସହସ୍ର ସହସ୍ର ବିପ୍ଳବୀଙ୍କର ତ୍ୟାଗ ଓ ନିର୍ଯାତନା ବରଣ ବ୍ୟର୍ଥ ହେଲା ନାହିଁ। ଭାରତ ସ୍ୱାଧୀନ ହେଲା, ବ୍ରିଟିଶମାନେ ବିଦାୟ ନେଲେ, କିନ୍ତୁ ନେତାଜୀ ଆଉ ବିଦେଶରୁ ଫେରିଲେ ନାହିଁ। ଯୁଦ୍ଧ ଚାଲିଥିଲା ବେଳେ ସେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁମୁଖରେ ପଡ଼ିଲେ। ଅନେକ ଏହି ଦୁର୍ଘଟଣାକୁ ସ୍ୱୀକାର କରନ୍ତି ନାହିଁ ଏବଂ ନେତାଜୀ ଏବେ ମଧ୍ୟ ଜୀବିତ ଅଛନ୍ତି ବୋଲି କହନ୍ତି। ନେତାଜୀଙ୍କର ମରଦେହରେ ନଥାଇ ମଧ୍ୟ ଅମର ହୋଇ ରହିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।